ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ଆସନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ।
ଆଜି ଦିନ 1ଟାରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଛାତ୍ରଛାତ୍ରୀ ନିଜ ରୋଲ୍ ନମ୍ବର ଦେଇ ଜାଣିପାରିବେ ଫଳାଫଳ। କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ଏସ୍ସିଏଫ୍ ମୃତ୍ୟୁ ମାମଲା। ନ୍ୟାୟ ଉପରେ ଭରସା ଉଠିଯାଇଥିବା କହିଲେ ସୌମ୍ୟଙ୍କ ପରିବାର ଲୋକେ। ଆଫଗାନିସ୍ତାନରେ ତାଲିବାନଙ୍କ ନରସଂହାର ଜାରି। ଦମନଲୀଳା ଭିତରେ ଗୋଟିଏ ପରେ ଗୋଟିଏ ରାଜଧାନୀକୁ ନିଜ ଅକ୍ତିଆରକୁ ନେଉଛନ୍ତି ଆତଙ୍କବାଦୀ। ଏଣିକି ମେୟର ଓ ପୌରାଧ୍ୟକ୍ଷ ପଦବୀ ନେଇ ହେବ ପ୍ରତ୍ୟକ୍ଷ ନିର୍ବାଚନ। ସର୍ବସାଧାରଣଙ୍କ ମତାମତ ନେଇ ଚିଠା ପ୍ରସ୍ତାବ ଜାରି। ଏବଂ ଲର୍ଡସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଜେମ୍ସ ଆଣ୍ଡରସନଙ୍କୁ 5 ୱିକେଟ୍। ଭାରତଠୁ 245 ରନ୍ ପଛରେ ଇଂଲଣ୍ଡ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ।